ପାକିସ୍ତାନ ଯେଉଁ କାଶ୍ମୀରର ପାହାଲଗାମାରେ ଆତଙ୍କୀ ହମଲା କରିଥିଲା, ତାର ବଦଲା ଭାରତ ଭରପୁର ହିସାବରେ ନେଇଛି। ଗତ 7 ମେ ରାତ୍ରର 2 ଘଣ୍ଟା ସମୟରେ ପାକିସ୍ତାନ ସୂର୍ଯ୍ୟ ଉଦୟ ଦେଖିଥିଲା। ଆଉ ଏଇ ସୂର୍ଯ୍ୟ ଉଦୟ କୌଣସି ପ୍ରକୃତି ଦ୍ୱାରା ଦେଖାଯାଇ ନଥିଲା। ଏହି ସୂର୍ଯ୍ୟ ଉଦୟ ଆମ ଭାରତ ନିଜର ସରପ୍ରାଇଜ ମିସାଇଲ ଟେଷ୍ଟ କରିଥିଲା। ଆଉ ଏଇ ମିଶନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଥିଲା। ଏହି ଅପରେସନରେ ଭାରତୀୟ ସେନା ପାକିସ୍ତାନର 100 କିଲୋମିଟର ଭିତରକୁ ଯାଇ ପାକିସ୍ତାନର ନଅଟି ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କରି ଆଟାକ୍ କରିଥିଲେ। ଆଉ ଏହି ଆଟାକରେ ପାକିସ୍ତାନର 70ରୁ 100ଟି ଆତଙ୍କବାଦୀ ମାନେ ମୃତ୍ୟୁବରଣ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ମିଶନରେ ଆମ ଭାରତର ଉଭୟ ବାୟୁସେନା ଓ ସ୍ଥଳସେନା ସାମିଲ ହୋଇଥିଲେ। ଆଉ ଯଦି ଏହି ଆଟାକର ରିପ୍ଲାଏ ପାକିସ୍ତାନ କିଛି ବି ଦେବ ନା, ତାହେଲେ ପାକିସ୍ତାନ କେବଳ ଟିଜର ଦେଖିଥିଲା, ପାକିସ୍ତାନ ଏବେ ଟ୍ରେଲର ବି ଦେଖିବ ଆଉ ଫୁଲ ମୁଭି ବି ଦେଖିବ ନିଜର ଧ୍ୱଂସ ହବାର। ରାଧେ ରାଧେ।